ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ୟା ପରେ ପ୍ରାଙ୍କ ଭିଡ଼ିଓ ବି ଆସିବାକୁ ଯାଉଛି। ଦିମାଗରେ ଚାଲିଛି, ପ୍ରାଙ୍କ ଭିଡ଼ିଓ ଆସିବ, ଖୁବ୍ ଜଲ୍ଦି ଆସିବ। ସବସ୍କ୍ରାଇବ୍ କରିଥିବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Jayesh Kumar Pintu. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆସ ଦେଖିବା ଆଜିର ବ୍ଲଗ୍ କେଉଁଠି ଷ୍ଟାର୍ଟ ହେଉଛି, ଦେଖିବା ଚାଲ। ଆଜିର ଭିଡ଼ିଓ ଦେଖିପାରୁଥିବେ, ଚେନ୍ନାଇ ଆନ୍ନାନଗରର ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, ଏଇଟା ନୂଆ ଜାଗା। ଏଇଟା ବର୍ତ୍ତମାନ ତିନିଟା ଯେଉଁ ରୁମ୍ ଅଛି, ଗେଷ୍ଟ ରୁମ୍ ହେଲା। ଏଇପଟେ ଆମ ରୁମ୍ଟା ଅଛି, ଏମିତି କିଛି ଅଛି, ଦେଖିପାରୁଥିବେ। ଡାଇନିଂ ଗୋଟେ ଅଛି, ବାହିରେ ଅଛି, ଦେଖନ୍ତୁ ଚାଲନ୍ତୁ। କ୍ରିକେଟ, ଭଲି ଆଉ ବ୍ୟାଡ଼ମିଣ୍ଟନରେ ବି କିଛି ଅଛି, ଦେଖୁଛି, ଦେଖନ୍ତୁ। ରାତି ହେଲା ନା, ଦେଖାଉନି ଠିକ୍ସେ, ଆପଣ ଦେଖାଉଛି, ଦେଖନ୍ତୁ ତଥାପି। ଏଇଟା ବାସ୍କେଟବଲ୍, ସେ ଲାଷ୍ଟଟା କ୍ରିକେଟ। ଏଇଟା କ୍ରିକେଟ, ହଁ, ବାସ୍କେଟବଲ୍, ଏଇଟା ଟେନିସ୍।
अच्छा, हमको सिखा रिया है।
ଦେଖିପାରୁଥିବେ ବିଲ୍ଡିଂ ସବୁ। ଆଉ ଯେଉଁ ନେକ୍ସଟ ଯେଉଁ ଜାଗାରେ ଥିଲି ମୁଁ ନେକ୍ସଟ ଇୟର୍, ସେଟା ହେଉଛି ଏଇ ଚେନ୍ନାଇରେ, କିନ୍ତୁ ଏଠି ମୁଁ ପଳେଇ ଆସିଲି, କାହିଁକିନା ଏଠି ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଥରେ ବି ଯିବା, ସେଠି ମୋର କପଡ଼ା ଡ୍ରେସ୍ ପତ୍ର ଅଛି। କାଲି ହଉ ନହେଲେ ପରଦିନ ହଉ ଯିବା। ଏଠି ଏମିତି ମାନେ ମୁଁ ବୁଲିତେ ଆସିଛି। ମାନେ ଏଠି ମୋର ଆସିବାର କାରଣ ହେଉଛି ଯେ କି ମୁଁ ସେଠି କାମ ଛାଡ଼ିଦେଲି, ଏଠି ଆସି 2-3 ଦିନ ରହିବି। ରହି ସାରିଲା ପରେ ଜୋମାଟୋର ଜଏନ୍ କରିବାର ଅଛି।
अच्छा,
ଜୋମାଟୋ ଏଠୁ ମୁଁ 2 ତାରିଖ ଦିନ ମାନେ ବାହାରିଯିବି ଏଠୁ। 2-4 ଦିନ ବାହାରି ଗଲେ ସେଠି ମୋର ଗୋଟେ ସାଙ୍ଗ ଅଛି କେଲମ୍ବକମର, ଚେନ୍ନାଇ କେଲମ୍ବକମ। ଆପଣ ଜାଣିଥିବେ ନାହିଁ ମୁଁ ଜାଣିନି, କହିଦେଉଛି ଜାଗା ନା। ଚେନ୍ନାଇ କେଲମ୍ବକମ, ସେଠି ଗୋଟେ ଜୋମାଟୋର ମୋ ସାଙ୍ଗ ରୁମ୍ ଭଡ଼ା ନେଇକି କାମ କରୁଛନ୍ତି, ଚାରି ପାଞ୍ଚ ଜଣ ଅଛନ୍ତି। ସେଇଠି ମୁଁ ଯିବି। ସେଇଠୁ ଜୋମାଟୋର 5 ତାରିଖ ହଉ ନହେଲେ 6 ତାରିଖ ହଉ ଜଏନ୍ କରିବା ଆଉ ଜୋମାଟୋର। ଦେଖିବା, ଫାର୍ଷ୍ଟ ଟାଇମ୍ ମୁଁ ଜୋମାଟୋର ଡେଲିଭରି କରିବାର ଅଛି। ଦେଖାଯାଉ, ଆଶୀର୍ବାଦ ଥିଲେ ଆପଣମାନଙ୍କର
ଭାସିଗଲା ସେଇଠୁ।
ଠିକ୍ ଠାକ୍ ସବୁ କିଛି ମାନେ ପାର୍ସଲ ଦେଇପାରିବି। ବାଇକ୍ରେ ତ ବହୁତ ରିସ୍କ ଅଛି ମୁଁ ଜାଣିଛି, ତଥାପି ଟ୍ରାଏ କରିବା। ଦେଖିପାରୁଥିବେ ହଲ୍ ଏମିତି କିଛି ଅଛି। ଏଠି ଗୋଟେ ଟିଭି ଲାଗିଛି, ଏପଟେ ହୋମ୍ ଥିଏଟରଟା ବି ଅଛି। ଏଟା ଡାଇନିଂଟା, ଏଟା କ'ଣ, ଏଟା ଆଇରନ୍ଟା ଏଠି ସାର୍ଟ ଫାର୍ଟ ଇଏ କରିବା ପାଇଁ। ଏଇଟା ଗେଷ୍ଟ ରୁମ୍, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇଠି ଆମେ ରହୁଛୁ।
Tecnologia. Tecnologia.
ଯୋଉ ଜାଗାରେ ଥିଲି, କାଲି ହଉ ପରଦିନ ହଉ ଯିବା, ସେଠୁ ମୋ ଡ୍ରେସ୍ ଫ୍ରେସ୍ ଆଣିବା। ଲାଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ଦେଖେଇବି।
शाबाश बेटा।
ପଡ଼ିଥିଲା ଗୋଟେ ଭିଡ଼ିଓ, ଆପଣ ବି ଦେଖିଥିବେ। ଲାଷ୍ଟ ଟାଇମ୍ ଯେଉଁ ଆସିଲି ସେଠି ଗୋଟେ ଭିଡ଼ିଓ ପଡ଼ିଥିଲା, ତାପରେ ଆଉ ତ ପଡ଼ିନି। ଗଲେ ଦେଖେଇବି ଆଉ ଭିଡ଼ିଓ ଗୋଟେ କରି ପକେଇବି, ଆପଣମାନେ ଦେଖିବେ ସେ ଜାଗାଟାକୁ। ସେ ଜାଗାଟା କିନ୍ତୁ ମୋତେ ବହୁତ ମାନେ ଇନକମ୍ ଦେଇଛି। 4-5 ବର୍ଷ ହେଲା କାମ କରୁଛି ମୁଁ ଏଠି। ଜାଗାଟା କିନ୍ତୁ ବହୁତ ଭଲ ଜାଗାଟେ, କିନ୍ତୁ ମାନେ ଗାଉଁଲି ଟାଇପ୍ର, ବୁଝିପାରୁଛନ୍ତି, ଗାଉଁଲି ଟାଇପ୍ର ଟିକେ, ମାନେ ଗାଡ଼ି ହର୍ଣ୍ଣଟେ ବି ଶୁଭିବ, ମାନେ ଶୁଭିବନି। ଆଉ କ'ଣ କହିଲ, ସେଠି ମାନେ ସଟରଡେ ସଣ୍ଡେ ଗେଷ୍ଟ ଫୁଲ୍, ସେଇଦିନ କିନ୍ତୁ ପଛ ଜି ମାରିଯାଏ, ବୁଝିପାରୁଥିବ।
अबे साले।
ଏଇପଟ ତ ଏଇ ବାଲକୁନିର ତ ଦେଖିନି ଆପଣ, ଆଉ ଗୋଟେ ବାଲକୁନି ଅଛି, ଚାଲ ଦେଖାଉଛି ସେପଟରୁ କେତେ କେତେ ଭଲ ଦେଖାଉଛି। ଠିକ୍ ଅଛି, ଚାଲ। ବାପରେ, ଅନ୍ଧାର ପୁରା। ଏଇଟା ଗେଷ୍ଟ ରୁମ୍ଟା ତ ଏମିତି କ'ଣ ପଡ଼ିଛି ଦେଖିପାରୁଥିବେ।
एक सेकंड।
ଏଇ ଫ୍ଲାଟ୍ରେ ଆମେ ବି ରହୁଛୁ।
ଭାସିଗଲା ସେଇଠୁ।
8ଟା ଫ୍ଲାଟ୍ ଏଇଭଳିଆ ଅଛି, 22 ତାଲା, 23 ତାଲା ପାଇଁ ଦେଖିପାରୁଥିବେ। ଏପଟ ଦେଖନ୍ତୁ, ମୁନ୍କୁ ଦେଖିପାରୁଥିବେ, ଜାଲ ଦିଆହେଇଛି ମାନେ ସେଫ୍ଟି ପାଇଁ। ଦେଖନ୍ତୁ, ଆମେ ଯାଇଥିଲେ କେଉଁ ବାଲକୋନି ଦେଖନ୍ତୁ, ଏଇ ଯେଉଁ ବାଲକୋନିଟା, ଏଇ ଯେଉଁ ଟେବୁଲ୍ ପଡ଼ିଛି, ଏଇ ବାଲକୋନିକି ଯାଇଥିଲେ ଆମେ। ଠିକ୍ ଅଛି, ଦେଖିପାରୁଥିବେ ଛୁଆ ସବୁ ଖେଳୁଛନ୍ତି। ରାତି ହେଇଗଲାଣି ତ ସେଥିପାଇଁ ଟିକେ କ୍ଲିୟର ଦେଖାଉନି। କ'ଣ କରିବା ଆଉ, ରାତିରେ ମୁଁ ପହଞ୍ଚିଛି, ରାତିରେ ବି ଭିଡ଼ିଓଟା ବି ଷ୍ଟାର୍ଟ କରୁଛି। ମାସେ 2 ମାସ ହେଇଗଲାଣି ଭିଡ଼ିଓ ପଡ଼ିନି, ବାଧ୍ୟରେ ଆଜି ଗୋଟେ ପକେଇଲି। ଦେହ ଟିକେ ଅଲଗା ପ୍ରକାର ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ଦେହ ବି ଖରାପ ଥିଲା, ସେଥିପାଇଁ ଭିଡ଼ିଓ ପଡ଼ୁଥିଲାନି। ଏବେ ପଡ଼ିବ। ଆପଣମାନଙ୍କୁ ଟିକେ ସପୋର୍ଟ ଦରକାର ବାସ୍। ଆପଣ ସପୋର୍ଟ କରୁଛନ୍ତି ମାନୁଛି, କିନ୍ତୁ ଆପଣ ଯେଉଁ ଗ୍ରୁପ୍ ଯେଉଁ ଖୋଲିଥିବେ ସେଇ ଗ୍ରୁପ୍ରୁ ଟିକେ ସେୟାର କରନ୍ତୁ ପ୍ଲିଜ୍। କେଉଁଠି ପଡ଼ିଛି ଦେଖାଉଛି, ଚାଲନ୍ତୁ। ଏଇଟା କିଚେନ୍ଟା ଦେଖିପାରୁଥିବେ, କିଚେନ୍। ଏଠି କ'ଣ ଅଛି ଦେଖିବା ଖାଇବା ପାଇଁ, ଦେଖାଉଛି ଦେଖନ୍ତୁ। ଏ ଅଦା ଖାଇବୁ? କାଲିଆ ବେଳ ଖରାପ, ପପେୟା, ଆମ୍ବ ଅଛି, ଆଉ କ'ଣ, ଆଉ କିଛି ନାହିଁ। ଟମାଟୋ ସସ୍ କ'ଣ କରିବା, ଜୁସ୍ ଗୋଟେ ଅଛି ପିଇଦେବା ରାତିରେ ଦେଖିବା। ଏଇଠି ଗୋଟେ
और अभी तो रुको।
ଭାତ, ଡାଲି, କାମ ଚଳେଇବନି। ପିଠା ଗୋଟେ ଅଛି, ମାଛ ଦେଖିବା ଚାଲନ୍ତୁ। ଯେଉଁ ରୁମ୍ରେ ରହୁଛି, ବେଗ୍ ଯେଉଁଠି ଫିଙ୍ଗା ଅଛି ଦେଖନ୍ତୁ।
Tecnologia! Tecnologia! Tecnologia!
ମାନେ ଗୁହାଳ ଦେଖିପାରୁଥିବେ, ଗୁହାଳ ଯୋର ଫିଙ୍ଗା ଯାଏ ସେଟା ଦେଖ ପଡ଼ିଛି, ଟେନସନ୍ ନାହିଁ। 10:30 ପାଖାପାଖି, ଆଉ ବର୍ଷା ବି ଟିକେ ଝିପ୍ ଝିପ୍ ହେଉଥିଲା। ମୁଁ ଆସିକି ପହଞ୍ଚିନି, ଓଦା ହେଇକି ପୁରା, ଆଉ ଦେହ ପୁରା ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ଟିକେ ଗାଧେଇ ପଡ଼ି ଟିକେ ଭିଡ଼ିଓଟା କରୁଛି। ଆଉ ଦେଖିପାରୁଥିବେ, ଆଉ ୟା ପରେ ଲଙ୍ଗ୍ ଭିଡ଼ିଓ ପଡ଼ିବ। ଆଉ ଠିକ୍ ଅଛି ଫ୍ରେଣ୍ଡ, thank you.